ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏଇ ଚଳିତ ଏପ୍ରିଲ ମାସର 22 ତାରିଖ ଅର୍ଥାତ ମଙ୍ଗଳବାର ଦିନ ପାକିସ୍ତାନ ଆତଙ୍କବାଦୀମାନେ କାଶ୍ମୀରର ପେହେଲଗାମରେ ଯେଉଁଭଳି ଭାବରେ ରକ୍ତର ହୋଲି ଖେଳିଲେ, ଜଣେ ନୁହେଁ କି ଦି ଜଣ ନୁହେଁ, ଜଣ ଜଣ କରି 27 ଜଣ ନିରୀହ ବ୍ୟକ୍ତିଙ୍କର ଜୀବନ ନେଇଗଲେ। ଖୁସି ମନାଇବାକୁ ଯାଇଥିବା କାଶ୍ମୀରକୁ ନିରୀହ ପର୍ଯ୍ୟଟକଙ୍କ ଉପରେ ପାକିସ୍ତାନୀ ଆତଙ୍କୀ ହାମଲା କଲେ, ତା ପୁଣି ଏକ ଭିନ୍ନ ଧରଣରେ। ଆସିଲେ, ସମସ୍ତଙ୍କୁ ପଚାରିଲେ ତମେ କୋଉ ଧର୍ମ ନା ମୁସଲିମ, ତାଙ୍କର ପ୍ୟାଣ୍ଟ ଖୋଲିକି ମଧ୍ୟ ଚେକ୍ କଲେ। ସ୍ତ୍ରୀ ପିଲା ଛୁଆଙ୍କ ଆଗରେ ସମସ୍ତଙ୍କ ମୁଣ୍ଡକୁ ଗୁଳି କରିକି ହତ୍ୟା କଲେ। ତାମାନେ ଏଠି ଧର୍ମର ଯୁଦ୍ଧ ଚାଲିଛି, ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଚାଲିଛି। ତେବେ ସେଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ଭିତରେ ଆମ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଜଣେ ବ୍ୟକ୍ତି ଅଛନ୍ତି, ପ୍ରଶାନ୍ତ ଶତପଥୀ। କାଶ୍ମୀରରୁ ଯେତେବେଳେ ମର ଶରୀର ଆସିକି ତାଙ୍କ ଗାଁ ଇଶାନୀରେ ପହଞ୍ଚିଲା, ଲକ୍ଷ ଲକ୍ଷ ଲୋକଙ୍କର ସେଇ ଶୋକ ଶୋଭାଯାତ୍ରାରେ ଭିଡ଼ ଲାଗିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ରାଜ୍ୟର ବିଜେପି ଦଳର ସଭାପତି ମନମୋହନ ସାମଲ ମଧ୍ୟ ପ୍ରଶାନ୍ତଙ୍କର ସେଇ ଶୋକ ଶୋଭାଯାତ୍ରାରେ ଯାଇକି ପହଞ୍ଚିଥିଲେ। ତାଙ୍କୁ ଶ୍ରଦ୍ଧାସୁମନ ଜ୍ଞାପନ କରିବା ସହିତ ପରିବାର ବର୍ଗକୁ ସାନ୍ତ୍ୱନା ମଧ୍ୟ ଦେଇଥିଲେ। ଏବଂ ସେଇଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ ଯେ ସରକାରଙ୍କ ତରଫରୁ ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ ଏବଂ ତାଙ୍କ ସ୍ତ୍ରୀକୁ ଚାକିରି ଦିଆଯିବ ବୋଲି, ଏବଂ ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ ସବୁ କିଛି ବହନ କରିବେ ଓଡ଼ିଶା ସରକାର। ତେବେ ଏହାରି ଭିତରେ ଏକ ବଡ଼ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କର ଜ୍ୱାଇଁ ରବର୍ଟ ଭାଡ୍ରା। ଜାତୀୟ ଚ୍ୟାନେଲକୁ ସାକ୍ଷାତକାର ଦେଇ ସେ କହିଛନ୍ତି ଯେ ଭାରତରେ ମୋଦିଙ୍କ ଶାସନରେ ମୁସଲିମ ମାନେ ସୁରକ୍ଷିତ ନୁହନ୍ତି, ସେଥିପାଇଁ ପାକିସ୍ତାନୀ ଆତଙ୍କୀମାନେ ଯେଉଁମାନଙ୍କୁ ମାରିଲେ ତାଙ୍କୁ ଧର୍ମ ପଚାରିକି ମାରିଛନ୍ତି। ଏଇ ଯୋଉ ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ, ସୋନିଆ ଗାନ୍ଧୀଙ୍କ ଜ୍ୱାଇଁ ରବର୍ଟ ଭାଡ୍ରା ଯୋଉ ମନ୍ତବ୍ୟ ଦେଲେ, ଏହା କେତେ ଶୋଭନୀୟ। ତେବେ ପାକିସ୍ତାନୀ ଆତଙ୍କବାଦୀଙ୍କ ଦ୍ୱାରା ହୋଇଥିବା ଏହି ହମଲାର ଜବାବ ଦେବାକୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5ଟି ବଡ଼ ଆକ୍ସନ ନେଇଛନ୍ତି ପାକିସ୍ତାନ ବିରୋଧରେ। ପ୍ରଥମ ପଦକ୍ଷେପ ହେଉଛି ଜଳ ଷ୍ଟ୍ରାଇକ୍, ଅର୍ଥାତ୍ ପାଣି ବନ୍ଦ। 1960 ମସିହାରେ ବିଶ୍ୱ ବ୍ୟାଙ୍କର ମଧ୍ୟସ୍ଥତାରେ ସିନ୍ଧୁ ନଦୀ ଜଳ ବଣ୍ଟନକୁ ନେଇ ଯୋଉ ଚୁକ୍ତି ହେଇଥିଲା, ତାକୁ ବର୍ତ୍ତମାନ ସମୟରେ ବନ୍ଦ କରି ଦିଆଯାଇଛି ଯେ ପାକିସ୍ତାନକୁ ବର୍ତ୍ତମାନ ସିନ୍ଧୁ ଜଳ ଯାଇପାରିବ ନାହିଁ। ତାପରେ ଦ୍ୱିତୀୟ ପଦକ୍ଷେପ ହେଉଛି ଅଟାରୀ ଚେକ୍ ପୋଷ୍ଟକୁ ବନ୍ଦ କରି ଦିଆଯାଇଛି, କାରଣ ସେ ଅଟାରୀ ଚେକ୍ ପୋଷ୍ଟ ଦେଇକି ଭାରତ ସହିତ ବାଣିଜ୍ୟ କାରବାର କରୁଥିଲା ପାକିସ୍ତାନ। ତୃତୀୟ ପଦକ୍ଷେପ ହେଉଛି ଭାରତରେ ଥିବା ସମସ୍ତ ପାକିସ୍ତାନୀ 48 ଘଣ୍ଟା ଭିତରେ ଛାଡ଼ିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯୋଉ ସାର୍କ ଚୁକ୍ତି ଭିସା ଅଛି, ସେଥିରେ ଅନ୍ୟ ରାଷ୍ଟ୍ରର ଲୋକମାନେ ଭାରତକୁ ଆସିପାରିବେ, କିନ୍ତୁ ସେ ସାର୍କ ଭିସା ବଳରେ ଯେଉଁ ପାକିସ୍ତାନୀ ମାନେ ଭାରତକୁ ଆସୁଥିଲେ, ପାକିସ୍ତାନୀ ମାନଙ୍କ ପାଇଁ ସେ ସାର୍କ ଭିସା ବର୍ତ୍ତମାନ ରଦ୍ଦ କରି ଦିଆଯାଇଛି। ଚତୁର୍ଥ ବଡ଼ ପଦକ୍ଷେପ ହେଉଛି ଭାରତରେ ଯୋଉ ପାକିସ୍ତାନର ହାଇ କମିଶନ ଅଛି, ସେ ହାଇ କମିଶନରଙ୍କୁ 7 ଦିନ ଭିତରେ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପଞ୍ଚମ ପଦକ୍ଷେପ ହେଉଛି ପାକିସ୍ତାନରେ ଥିବା ଭାରତୀୟ ଦୂତାବାସରୁ ସମସ୍ତ କର୍ମଚାରୀମାନଙ୍କୁ ଭାରତ ଫେରି ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏଇ ଘଟଣାକୁ ନେଇକି ଆପଣମାନେ ଜଣେ ଜଣେ ଭାରତୀୟ ହିସାବରେ ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।